କବି ସୁଲେଖିକା ମାଧୁରୀ ପଟ୍ଟନାୟକ ମହୋଦୟାଙ୍କର ଏକ ମର୍ମସ୍ପର୍ଶୀ ସାରସ୍ୱତ ସୃଷ୍ଟି। ଶୀର୍ଷକ ଅଭିବ୍ୟକ୍ତି ନାରୀର। କବିତାର ପ୍ରଥମ ଧାଡ଼ି ପଢ଼ି ସେହି ଛନ୍ଦରେ ଉପସ୍ଥାପନା କରିବାର ପ୍ରୟାସରେ ମୁଁ ସ୍ମିତା ରଥ। ସବିତା ମ୍ୟାମ୍, ମାଧୁରୀ ଅପା ତଥା ଗୁରୁଜନମାନଙ୍କୁ ଭକ୍ତିଭରା ପ୍ରଣାମ ଜଣାଉଛି। ଶୀର୍ଷକ ଅଭିବ୍ୟକ୍ତି ନାରୀର। ମୋ ଆଖିର କେତେ କଥା, ମୋ ମନର ଯେତେ ବ୍ୟଥା, କହିବାକୁ ଚାହେଁ ଯାହା କହିପାରେ ନା। ତୁମେ କିଆ ମୋତେ କେବେ ବୁଝିପାରନା। ମୋ ଆଖିର କେତେ କଥା। ଜନ୍ମ ନେଲି ଯେବେ ହେଲା ମୋ ଘର ପିତ୍ରାଳୟ, ଆସିଲି ଛାଡ଼ି ସଂଜ୍ଞା ଜାତି ଗୋତ୍ର ପରିଚୟ। ସେସବୁ ହେଲା ସ୍ୱାମୀଙ୍କ, ହେଲି ମୁଁ ସାତ ପର। ଭାରବାହୀ ଓଟ ପରି ନେଉଛି ଘର ଦାୟିତ୍ୱ, ଘର ମୋର ନୁହେଁ ସେ ପରା ଶାଶୁ ଶ୍ୱଶୁରଙ୍କ ଘର। ମୋ ଆଖିର କେତେ କଥା। ପ୍ରେମ ଆସ୍ଥା ବିଶ୍ୱାସେ ସୂର୍ଯ୍ୟ ପରି ତେଜିଆନ, ଧରଣୀ ପରି ସହିଷ୍ଣୁ, ସୁଶୀତଳ ଚନ୍ଦ୍ର ସମ। କେଉଁ ଅପରାଧେ ତୁମେ କର ନାହିଁ ସନମାନ? କହିଲେ ବା ଫରକ ପଡ଼ିବ କିସ? ପଥର ତୁମେ ବଧିର ତୁମର କାନ। ହେ ପ୍ରଭୁ କରିଦିଅ ତୁଠ ପଥର, ନାରୀ ଜନ୍ମ ଲୋଡ଼ା ନାହିଁ ହେ ପ୍ରଭୁ ମୋର। କରିଦିଅ ମୋତେ ଏକ ତୁଠ ପଥର, ନାରୀ ଜନ୍ମ ଲୋଡ଼ା ନାହିଁ ହେ ପ୍ରଭୁ ମୋର। ମୋ ଆଖିର କେତେ କଥା, ମୋ ମନର ଯେତେ ବ୍ୟଥା, କହିବାକୁ ଚାହେଁ ଯାହା କହିପାରେ ନା। ତୁମେ କିଆ ମୋତେ କେବେ ବୁଝିପାରନା। ମୋ ଆଖିର।